ସାଂଗଠନିକ ନିର୍ବାଚନ ପାଇଁ ବିଜେଡି ନେତାଙ୍କୁ ଗୁରୁ ଦାୟିତ୍ୱ। 9 ଜଣ ବିଜେଡି ନେତାଙ୍କୁ ଗୁରୁ ଦାୟିତ୍ୱ ଦେଲେ ଶଙ୍ଖ ସୁପ୍ରିମୋ। 27 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ସମ୍ଭାଳିବେ ଏହି ବିଜେଡି ନେତା। ବବିଙ୍କୁ ପୁଣି ଭରସା କରି ଆଗକୁ ଆଣିଲେ ବିରୋଧୀ ମୁଖିଆ। କ୍ରୀତଦାସକୁ ଆଗକୁ ଆଣିବାକୁ ପରଦା ପଛରେ ପାଣ୍ଡିଆନ ଖେଳିଲେ ଖେଳ। ବିଜେପିକୁ ପାଣି ପିଆଇବାକୁ ତୟାର ହେଉଛି ବିଜୁ ଜନତା ଦଳ। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ସଂଗଠନକୁ ମଜବୁତ ପାଇଁ ଅଣ୍ଟା ଭିଡ଼ିଛନ୍ତି ଶଙ୍ଖ ସୁପ୍ରିମୋ। ବିଜେଡି ଦୁର୍ବଳ ଥିବା 27ଟି ନିର୍ବାଚନ ମଣ୍ଡଳୀରେ ସଂଗଠନକୁ ଆଗେଇ ନେବାକୁ ଏହି ନେତାମାନଙ୍କୁ ଦିଆଯାଇଛି ଦାୟିତ୍ୱ। ଗତ 24 ବିଧାନସଭା ନିର୍ବାଚନରେ ବିଜେଡି ହାରିଥିବା ଆସନ ମଧ୍ୟରୁ 27ଟି ଆସନ ବିଷୟରେ ଚିନ୍ତା କରୁଛି ଦଳ। ଏହି 27ଟି ଆସନରେ ସାଂଗଠନିକ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ 9 ଜଣ ନେତାଙ୍କୁ ଦାୟିତ୍ୱ ଦେଇଛି ଦଳ। ଏହି 9 ଜଣଙ୍କ ମଧ୍ୟରୁ 2 ଜଣ ହେଉଛନ୍ତି ଗତ ନିର୍ବାଚନରେ ଜିତିଥିବା ନେତା। ଅନ୍ୟମାନେ ସମସ୍ତେ ନିର୍ବାଚନ ମଇଦାନରେ ଚିତ୍ପଟାଙ୍ଗ ମାରିଛନ୍ତି। ଗତ ନିର୍ବାଚନରେ ବିଜେଡି 96ଟି ଆସନରେ ପରାଜିତ ହୋଇଥିଲେ ମଧ୍ୟ 27ଟି ଆସନରେ ଦଳକୁ କ୍ରିୟାଶୀଳ କରିବାକୁ ନିଷ୍ପତ୍ତି ନେଇଛି। ସାଂଗଠନିକ ନିର୍ବାଚନ ପାଇଁ 9 ଜଣଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ନବୀନ। 9 ଜଣ ନେତାଙ୍କୁ ମିଳିଛି 27 ନିର୍ବାଚନ ମଣ୍ଡଳୀର ଦାୟିତ୍ୱ। ନିରଞ୍ଜନ ପୂଜାରୀଙ୍କୁ ଝାରସୁଗୁଡ଼ା ଓ ବ୍ରଜରାଜନଗର ଦାୟିତ୍ୱ ମିଳିଛି। ଅତନୁ ସବ୍ୟସାଚୀ ନାୟକ ଓ ବିଜୟ କୁମାର ନାୟକଙ୍କୁ 5ଟି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ। ଉଭୟଙ୍କୁ ମିଳିଥିବା 5ଟି ନିର୍ବାଚନ ମଣ୍ଡଳୀ ହେଲା ତେଲକୋଇ, ପାଟଣା, ଚମ୍ପୁଆ, ପାରାଦୀପ ଓ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ। ପ୍ରତାପ ଜେନାଙ୍କୁ କଟକ ବାରବାଟୀ, କଟକ ସଦର ଓ ନିଆଳି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି। ଅରୁଣ ସାହୁଙ୍କୁ ନିମାପଡ଼ା, ପିପିଲି ଓ ଖୋର୍ଦ୍ଧା ଦାୟିତ୍ୱ ମିଳିଥିବା ବେଳେ ସଞ୍ଜୟ କୁମାର ଦାସବର୍ମାଙ୍କୁ ସାନଖେମୁଣ୍ଡି, ଗୋପାଳପୁର, ଛତ୍ରପୁର ଓ ବ୍ରହ୍ମପୁର ଦାୟିତ୍ୱ ମିଳିଛି। ପ୍ରଣବ ପ୍ରକାଶ ଦାସଙ୍କୁ ବଡ଼ଚଣା, ରାଇରଙ୍ଗପୁର, ବଡ଼ସାହି, ଉଦଳା ଓ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଥିବା ବେଳେ ପ୍ରୀତିରଞ୍ଜନ ଘଡ଼ାଇଙ୍କୁ ବଣାଇ, ବୀରମିତ୍ରପୁର ଦାୟିତ୍ୱ ମିଳିଛି। ଦେବେଶ ଆଚାର୍ଯ୍ୟଙ୍କୁ ଭଟ୍ରି ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ଓ ଭୃଗୁ ବକ୍ସିପାତ୍ରଙ୍କୁ ଲକ୍ଷ୍ମୀପୁର ଓ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମିଳିଛି। ତେବେ ଘର ସଜାଡ଼ିବାକୁ ଲାଗିଥିବା ବିଜେଡି ଆଗକୁ ଦଳକୁ ଶକ୍ତ କରିବା ପାଇଁ ଆଉ କଣ ସବୁ ପନ୍ଥା ଆପଣାଉଛି, ତାହା ହିଁ ପ୍ରତୀକ୍ଷା। Bureau report, news 95 Odia.